ଭାଙ୍ଗିଯିବ କି ଖୁଣ୍ଟସମଲାଇ ଦଲପାଲି ବ୍ରିଜ? ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା କରାଯାଇଥିବା ବ୍ରିଜମାନଙ୍କ ମଧ୍ୟରେ ଖୁଣ୍ଟସମଲେଇ ଦଲପାଲି ବ୍ରିଜ ଅନ୍ୟତମ ହୋଇଥିବା ବେଳେ ବ୍ରିଜ ଉପରପଟୁ ଫଟାଯାଉଥିବା ଦେଖି କାଳେ ବ୍ରିଜ ଦବୁ ଥାଇପାରେ ବୋଲି ଆଶଙ୍କା କରାଯାଇଛି। 2020 ମସିହାରେ ପ୍ରଥମେ ତମିଆଁ ବ୍ରିଜ ଭାଙ୍ଗିଲା ବେଳେ ଗ୍ରାମୀଣ ଉନ୍ନୟନ ବିଭାଗ କାମ କରିବା ଆରମ୍ଭ କରିଦେଇଥିଲେ ମଧ୍ୟ ଲୋକଙ୍କୁ କୁହାଯାଉଥିଲା ଜଏଣ୍ଟ ଏଙ୍ଗେଲ ଚେଞ୍ଜ ହେବ। ହେଲେ ଯେତେବେଳେ ବ୍ରିଜ ଭାଙ୍ଗି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା, ସେତେବେଳେ ବିଭାଗର ପ୍ରକୃତ ସତକଥା ସାମ୍ନାକୁ ଆସିଥିଲା। ସେହିପରି ଗତ ଫେବୃଆରୀ ମାସରେ ଗଣମାଧ୍ୟମରେ ତମିଆଁ ବ୍ରିଜ ଦବୁଥିବା ଖବର ପ୍ରସାରଣ ପରେ ମଧ୍ୟ ବିଭାଗ ପକ୍ଷରୁ କିଛି ହୋଇନଥିବା କୁହାଯାଉଥିବା ବେଳେ ବ୍ରିଜ ମରାମତି ପାଇଁ ଟେଣ୍ଡର ଆହ୍ୱାନ ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଖୁଣ୍ଟସମଲାଇ ଦଲପାଲି ମଧ୍ୟରେ ଜାମଜୋର ମଧ୍ୟରେ 2016 ମସିହାରେ କରାଯାଉଥିବା ବ୍ରିଜକୁ ଉପରପଟୁ ଫଟାଯାଉଥିବା ଦେଖି ଲୋକଙ୍କ ମନରେ ବ୍ରିଜ ଦବୁଥିବା ଖବର ଦ୍ରୁତଗତିରେ ପ୍ରଚାର ହେଉଥିବା ବେଳେ ବିଭାଗ ପକ୍ଷରୁ ଜଏଣ୍ଟ ଏଙ୍ଗେଲ ଚେଞ୍ଜ କରାଯାଉଥିବା କୁହାଯାଉଛି। କୌଣସି ଅସୁବିଧା ନଥାଇ ଜଏଣ୍ଟ ଏଙ୍ଗେଲ ଚେଞ୍ଜ କାହିଁକି କରାଯାଉଛି ବୋଲି ଲୋକଙ୍କ ପ୍ରଶ୍ନରେ ବିଭାଗ ପକ୍ଷରୁ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦିଆଯାଉନଥିବା ବେଳେ ଜଟଣୀରେ ଏପରି ଏକ ବ୍ରିଜରେ ଚେଞ୍ଜ କରାଯାଉଥିବା ବିଭାଗ ପକ୍ଷରୁ କୁହାଯାଉଛି। ଠିକା ସଂସ୍ଥାକୁ ବିଭାଗ ପକ୍ଷରୁ ବଞ୍ଚାଇବା ପାଇଁ ଜୋରସୋର ପ୍ରୟାସ ଜାରି ରହିଥିବା ବେଳେ ଅଞ୍ଚଳବାସୀ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କିଛି ଲୋକ ଜନସ୍ୱାର୍ଥ ମାମଲା ନେଇ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି। ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବାରମ୍ବାର ଏପରି ଘଟଣା ପାଟଣାଗଡ଼ ଅଞ୍ଚଳରେ ଘଟୁଥିବାରୁ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ତଦନ୍ତ ନିର୍ଦ୍ଦେଶ ଦେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳରେ ଜୋରଦାର ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।